ବୋଉଲୋ, ମୁଁ ପାଠ ପଢ଼ିବାକୁ ଚାହୁଁଛି। ଡାକ୍ତର ହେବାକୁ ମୋର ବହୁତ ଇଚ୍ଛା ଲୋ ବୋଉ। ହେଲେ ମୁଁ କ'ଣ କରିବି କହିଲୁ? ଆମ ପାଖରେ ପରା ଟଙ୍କା ନାହିଁ। ଆମେ ତ ଖାଇବାକୁ ପାଉନେ। ମୁଁ ଡାକ୍ତର କେମିତି ହେବି କହିଲୁ? ଦିନ ରାତି ମୁଁ ପାଠ ପଢ଼ୁଛି, ହେଲେ ମୋ ସ୍ୱପ୍ନ ମୁଁ ପୂରଣ କରିପାରିବିନି ଲୋ ବୋଉ। ମୋ ବାପାକୁ ଠିକ୍ସେ ଦେଖାଯାଉନି। ସେ ଯାହା ଟିକେ ମାଗିଯାଚି ଆଣୁଛନ୍ତି, ସେଥିରେ ଆମ ପରିବାର ଚଳୁଛି। ଭାତ ହେଲେ ଲୁଣକୁ ପଇସା ନିଅଣ୍ଟ, ଆଉ ଲୁଣ ଲଙ୍କା ହେଲେ ଚାଉଳ ହେଉନି। ଆମେ ଏଠି ଭାତକୁ ଲୁଣ ଖାଉଛୁ, ଆଉ ତୋ ଝିଅ ସ୍ୱପ୍ନ ଦେଖୁଛି ଡକ୍ଟର ହେବ। ବୋଉଲୋ, ତୁ ମୋ ନାଁ ସରସ୍ୱତୀ କାହିଁକି ରଖିଲୁ କହିଲୁ? ନାଁ ସିନା ମୋର ସରସ୍ୱତୀ ଦେଇଦେଲୁ, ହେଲେ ପାଠ ପଢ଼ି ଡାକ୍ତର ହବା ସ୍ୱପ୍ନ ମୋର ପୂରା ହେବନି ଲୋ। ମୁଁ କ'ଣ ଆଉ ପାଠ ପଢ଼ିପାରିବି? ଆଜି ଗୋଟେ ବାପ ଆଖିରୁ ଝରିଯାଉଛି ଧାର ଧାର ଲୁହ। କଥା କହିଲା ବେଳକୁ ପାଟି ଖନେଇ ମାରିଯାଉଛି। ହଁ ଆଜ୍ଞା, ପାଠପଢ଼ା ବୟସରେ ପରିବାର ବୋଝ, ହେଲେ ସ୍ୱପ୍ନ କିନ୍ତୁ ପାଠ ପଢ଼ି ଡାକ୍ତର ହେବା। ଗୋଟେ ପଟେ ଦିବ୍ୟାଙ୍ଗ ବାପା ଓ ଅନ୍ୟପଟେ ପେଟ ଚିନ୍ତା ଓ ପାଠପଢ଼ା ବୟସରେ ପେଟ ପାଇଁ ଭିନ୍ନକ୍ଷମ ବାପାଙ୍କ ହାତକୁ ଧରି ଘରକୁ ଘର ବୁଲି ଭିକ୍ଷା ମାଗୁଛି ଏହି ଝିଅଟି।
କଥା ଆଜ୍ଞା କ'ଣ କହିବି? ମୁଁ ସକାଳୁ ଯାଉଛି, ସନ୍ଧ୍ୟାବେଳକୁ ଆସୁଛି। ଅଣ୍ଡାଳି ଅଣ୍ଡାଳି ଯାଉଛି, ଯାହା ଦୁଇଟା ପାଉଛି ଆଣି ଖାଉଛି, ଛୁଆଙ୍କୁ ଦେଉଛି। ପଇସା ଟିକେ କେଉଁଠି ଚାଉଳ ମୁଠିଏ। ଆଉ କ'ଣ କରିବି ଆଜ୍ଞା? ଠାକୁରଙ୍କୁ ମୋର, ସରକାରଙ୍କୁ ମୋର ନିବେଦନ, ହାତ ଯୋଡ଼ିକି ନିବେଦନ କରୁଛି। ମୁଁ ବୁଢ଼ା ହେଲି, ମୋତେ 70 ବର୍ଷ ହେଲାଣି ଆଜ୍ଞା। ମୋର ଆଉ ବଳ ନାହିଁ, ମୁଁ କେମିତି ପୋଷିବି?
ଜାଳ ବି ଆଣୁଛି, ପାଠ ବି ପଢ଼ୁଛି, ବାପାଙ୍କୁ ଖୁଆଇ ଦେଉଛି, ଏମିତିକି ବାପାଙ୍କ ସବୁ କଥା ବୁଝୁଛି। ବାପାଙ୍କ ଆଶାବାଡ଼ି ହୋଇ ଗାଁ ଗାଁ ବୁଲି ଭିକ୍ଷା ମାଗୁଛି ଓ କେତେବେଳେ କେମିତି ଟିକେ ଫୁର୍ସତ ମିଳିଲେ ବହି ଧରି ପାଠ ପଢ଼ିବା ପାଇଁ ବସିପଡ଼େ ଏ କୁନି ଝିଅଟି। କଅଁଳ କାନ୍ଧରେ ଯେତେବେଳେ ପରିବାରର ବୋଝ ରହିଛି, ତାକୁ ତ ଏସବୁ କରିବାକୁ ପଡ଼ିବ ନା। ବୋଧହୁଏ ସେ ବୁଝିଯାଇଛି ଏସବୁ ତାର କର୍ତ୍ତବ୍ୟ ଓ ଦାୟିତ୍ୱ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ବନମାଳୀପୁର ଗାଁର କୈଳାସ ମଲ୍ଲିକଙ୍କ ଝିଅ ସରସ୍ୱତୀ ମଲ୍ଲିକଙ୍କ କଥା। ସରସ୍ୱତୀ ବୁଝିଯାଇଛି ଦୃଷ୍ଟିଶକ୍ତି ହରାଇଥିବା ବାପାର ସେବା କରିବା ଠାରୁ ଏ ଦୁନିଆରେ ଆଉ ତା ପାଇଁ କିଛି ବଡ଼ ନାହିଁ। ଖାସ୍ ସେଇଥିପାଇଁ ପାଠ ପଢ଼ାରେ ଡୋରି ବାନ୍ଧି ବାପାଙ୍କ ସେବାରେ ଲାଗିଛି ଝିଅ ସରସ୍ୱତୀ। ଓ ଝାଟିମାଟି ଘର ସାଙ୍ଗକୁ ପଖାଳ ଓ ପିଆଜରେ ସବୁଦିନ ଜୀବନ। ପଢ଼ିବା ପାଇଁ ଅତୁଟ ଇଚ୍ଛା ଥିଲେ ବି ଅର୍ଥ ସାଜିଛି ବାଧକ ଓ ରାସନ କାର୍ଡରେ ମିଳୁଥିବା 10 କିଲୋ ଚାଉଳ ଓ 700 ଟଙ୍କା ଭିନ୍ନକ୍ଷମ ଭତ୍ତା ହିଁ ଏ ତିନି ପ୍ରାଣୀଙ୍କ ପାଇଁ ସାହା ଆଉ ଭରସା।
ନାଁ ଅଛି ସରସ୍ୱତୀ ମଲ୍ଲିକ। ମୁଁ ନବମ ଶ୍ରେଣୀ ପାଠ ପଢ଼ୁଛି। ମୁଁ ସରକାରଙ୍କୁ ନିବେଦନ କରୁଛି ହାତ ଯୋଡ଼ିକି, ମୋ ବାପା ମା' ଯେଉଁ ଭିକ୍ଷା ମାଗିକି ଚଳୁଛନ୍ତି, ଘରେ ବି ସେଇ ଲୁଣ ଶାଗ ସହିତ ଖାଇବାକୁ ଲଙ୍କା ଲୁଣ ଲଗେଇ ଖାଉଛୁ। ମୁଁ ପାଠ ପଢ଼ିବାକୁ ଚାହୁଁଛି। ଆମ ଘର 5 ବର୍ଷରେ ଥରେ ଛା ହେଉଛି, ଘରେ ପାଣି ପଡ଼ୁଛି। ବାପା ମା' ବି ସେ କିଛି ମାନେ ମା' ମୋର କିଛି କରିପାରୁନି, ବାପା ଭିକ୍ଷା ମାଗି ଚଳୁଛନ୍ତି, ସେଥିରେ ଆମେ କେତେ ଚଳିବୁ? ତେଣୁକରି ଆମକୁ ସରକାର ସାହାଯ୍ୟ କରନ୍ତୁ। ହାତ ଯୋଡ଼ି କହୁଛି ମୁଁ, ସରକାରକୁ ଆମକୁ ସାହାଯ୍ୟ କରନ୍ତୁ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।